4 ଦିନ ରାଜ୍ୟରେ ରହିବ କାଳବୈଶାଖୀର ଡର। ବିଶେଷ କରି 4 ଓ 5 ତାରିଖରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବୃଷ୍ଟିପାତ ହୋଇପାରେ। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର 3ଟି ଜିଲ୍ଲାକୁ ବାଦ୍ ଦେଲେ ସବୁଠି ହେବ କାଳବୈଶାଖୀ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ବର୍ଷା ହୋଇପାରେ। ଏନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପୂର୍ବ ପଶ୍ଚିମ ଟ୍ରପ୍ ଲାଇନ୍ ମଧ୍ୟପ୍ରଦେଶରୁ ମଣିପୁର ଭାୟା ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ଦେଇ ଗତି କରୁଛି। ଆଉ ଯାହାର ପ୍ରଭାବରେ ସାରା ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆସନ୍ତା 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାରୁ ନାହିଁ ନିସ୍ତାର। ଦିନରେ ଖରା, ଗରମ, ଗୁଳୁଗୁଳି ହେଲେ ବି ଅପରାହ୍ନ ପରେ ବଦଳିବ ପାଗ। ଅପରାହ୍ନ ପରେ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ହାତଗଣତି ଜିଲ୍ଲାକୁ ବାଦ ଦେଲେ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇବା, 24 ଘଣ୍ଟା ଭିତରେ ସାରା ରାଜ୍ୟରେ ବର୍ଷା ରହିବ। ସୋନପୁର, ବଲାଙ୍ଗୀର, ନୂଆପଡ଼ାକୁ ବାଦ ଦେଲେ ସବୁଠି କାଳବୈଶାଖୀ ବର୍ଷାର ଛିଟା, ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ସମ୍ପୂର୍ଣ୍ଣ ଭାବରେ 3 ତାରିଖ ରବିବାର ଯଦି କହିବା, ରବିବାର ମଧ୍ୟ ଦିନରେ ଯଦି ଆପଣ ଆପଣଙ୍କ ଅଞ୍ଚଳରେ ଖରା ଗରମ ଦେଖୁଛନ୍ତି, ନିଶ୍ଚିତ ପକ୍ଷେ ମଧ୍ୟାହ୍ନ ପରେ ହଠାତ୍ ପାଣିପାଗ ବଦଳିଯିବ। ପାଣିପାଗର ମିଜାଜ ବଦଳିବା ସହିତ କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ତ କେଉଁଠି ସ୍ୱଳ୍ପ ବୃଷ୍ଟିପାତ ଦେଖିବାକୁ ମିଳିବ। କିନ୍ତୁ ଝଡ଼ ପବନ ନେଇ ସବୁଠି ଆଲର୍ଟ। ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ନଜର ପକାଇବା ଯଦି 4 ତାରିଖ ଏବଂ 5 ତାରିଖ ଚିତ୍ର ଉପରେ, 4 ତାରିଖ ଏବଂ 5 ତାରିଖ 2 ଦିନ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଥିବା ବେଳେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେପଟେ 5ରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, କଳାହାଣ୍ଡି ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ବିସ୍ତୃତି ଅଧିକା ରହିବା ସହ ଝଡ଼ ପବନର ସ୍ଥିତି ମଧ୍ୟ ଆମେ ଯଦି କହିବା 50ରୁ 60, ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି।
ରାଜ୍ୟରେ ଆଗାମୀ ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି। ଏହି ସମୟରେ ଲୋକମାନଙ୍କୁ ସତର୍କ ରହିବା ସହିତ ବିଶେଷ କରିକି କାଳବୈଶାଖୀ ବର୍ଷା ସମୟରେ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ସତର୍କ ମଧ୍ୟ କରାଯାଇଛି। 4 ଓ 5 ତାରିଖରେ କାଳବୈଶାଖୀ ବର୍ଷାର ପ୍ରଭାବ ଅଧିକ ରହିପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି।